ଧର୍ମ ଯୋଦ୍ଧା ଗରୁଡ଼।
ଓମ୍ ସୂର୍ଯ୍ୟଦେବାୟ ନମଃ।
ମହାରାଜ ସତ୍ୟବ୍ରତ।
ମତ୍ସ୍ୟ, ମୋ ସହ ତୁମେ କଥା ହଉଛ?
ଆଜ୍ଞା ମହାରାଜ, ମୁଁ ଆପଣଙ୍କ ଶରଣରେ ଅଛି, ମୋର ରକ୍ଷା କରନ୍ତୁ।
ସତ୍ୟବ୍ରତ ନିଜର ଧର୍ମ ଅବଶ୍ୟ ପାଳନ କରିବ।
ଏପରି କହି ମହାରାଜ ସତ୍ୟବ୍ରତ ସେହି ମତ୍ସ୍ୟକୁ ନିଜ କମଣ୍ଡଳୁରେ ରଖିଦେଲେ। କିନ୍ତୁ ଶୀଘ୍ର ସେହି ମତ୍ସ୍ୟର ଆକାରରେ ବୃଦ୍ଧି ହୋଇଗଲା ଏବଂ କମଣ୍ଡଳୁ ତା ପାଇଁ ଛୋଟ ହେବାକୁ ଲାଗିଲା। ସେତେବେଳେ ମହାରାଜାଙ୍କୁ ପୁନଃ ତା ଉପରେ ଦୟା ଆସିଲା ଏବଂ ସେ ସେହି ନିରୀହ ପ୍ରାଣୀକୁ କମଣ୍ଡଳରୁ ବାହାର କରି ଏକ ବଡ଼ ପାତ୍ରରେ ରଖିଦେଲେ। ତାପରେ ଗୋଟେ ଦିନ ହଠାତ୍ ତୀବ୍ର ଧ୍ୱନି ଶୁଣି ମହାରାଜ ଯେତେବେଳେ ସେଇ କକ୍ଷକୁ ଗଲେ, ସେତେବେଳେ ଦେଖିଲେ ଯେ ସେଇ ବଡ଼ ପାତ୍ର ମଧ୍ୟ ସେଇ ମତ୍ସ୍ୟକୁ ଧାରଣ କରିବାରେ ସକ୍ଷମ ନଥିଲା। ମତ୍ସ୍ୟର ଆକାର ଅଧିକ ବଢ଼ି ସାରିଥିଲା, ପାତ୍ର ଭାଙ୍ଗି ସାରିଥିଲା ଏବଂ ମତ୍ସ୍ୟ ନିଜ ଜୀବନ ପାଇଁ ସଂଘର୍ଷ କରୁଥିଲା। ଏବେ ମହାରାଜାଙ୍କ ପାଖରେ ତାକୁ ସମୁଦ୍ରରେ ଛାଡ଼ିବା ବ୍ୟତୀତ ଅନ୍ୟ କୌଣସି ଉପାୟ ନଥିଲା। ଯେପରି ସେହି ମତ୍ସ୍ୟ ସେଇ ଅନନ୍ତ ଜଳରାଶିପୂର୍ଣ୍ଣ ସମୁଦ୍ରରେ ପ୍ରବେଶ କଲା, ହଠାତ୍ ବାତାବରଣ ବଦଳିଗଲା। ବିଜୁଳି ଚମକିବାକୁ ଲାଗିଲା, ବାଦଲ ଗର୍ଜିବାକୁ ଲାଗିଲା। ଅନ୍ଧକାର ଏବଂ ପ୍ରକାଶର ସଂଯୋଗରେ ଅଲୌକିକ ଦୃଶ୍ୟ ବ୍ୟାପିଗଲା ଏବଂ ମହାରାଜା ସତ୍ୟବ୍ରତଙ୍କୁ ସେହି ମତ୍ସ୍ୟର ମହିମାର ଆଭାସ ହୋଇଗଲା।
ଆପଣ କୌଣସି ସାଧାରଣ ମତ୍ସ୍ୟ ନୁହନ୍ତି, ଅବଶ୍ୟ କୌଣସି ଦିବ୍ୟ ଆତ୍ମା ଆପଣ। ଆପଣଙ୍କର ପ୍ରକୃତ ସ୍ୱରୂପ ଦେଖେଇବାର କୃପା କରନ୍ତୁ ଦେବ। ପ୍ରଣାମ ପ୍ରଭୁ।
ହେ ରାଜନ, ଏହି ସମସ୍ତ ସଂସାର 7 ଦିବସ ପରେ ନଷ୍ଟ ହୋଇଯିବ। ଅସୁର ହୟଗ୍ରୀବ ବେଦକୁ ଚୋରେଇ ନେଇଛି। ଅଜ୍ଞାନର କାଳିମା ଆଉ ସେଥିରୁ ଉତ୍ପନ୍ନ ହୋଇଥିବା ଦୁଷ୍ଟତା ଚତୁର୍ଦିଗରେ ବ୍ୟାପି ଯାଇଛି। ସଂସାରରେ ଅଧର୍ମ ଏବଂ ପାପ ବିସ୍ତାର ହୋଇସାରିଛି। ଏଥି ନିମନ୍ତେ ମୁଁ ହୟଗ୍ରୀବର ପ୍ରାଣକୁ ଅନ୍ତ କରିବା ନିମନ୍ତେ ଏବଂ ତାହାଦ୍ୱାରା ବ୍ୟାପିଥିବା ଅଧର୍ମକୁ ପୂର୍ଣ୍ଣ ରୂପରେ ସମାପ୍ତ କରିବା ନିମନ୍ତେ ମତ୍ସ୍ୟ ରୂପରେ ଏହି ଅବତାର ନେଇଛି। ଆଜିଠାରୁ ଠିକ୍ ସପ୍ତମ ଦିବସରେ ପୃଥିବୀରେ ବିନାଶର ତାଣ୍ଡବ ହେବ। ଭୟଙ୍କର ବର୍ଷା ହେବ। ସମୁଦ୍ରର ଜଳସ୍ତର ଏତେ ଅଧିକ ବୃଦ୍ଧି ପାଇବ ଯେ ସମ୍ପୂର୍ଣ୍ଣ ପୃଥିବୀ ସେଥିରେ ଲୀନ ହୋଇଯିବ। ଏପରି ବିଧ୍ୱଂସ ହେବ ଯେ ଦଶ ଦିଗରେ ଜଳ ବ୍ୟତୀତ ଅନ୍ୟ କିଛି ଦୃଶ୍ୟମାନ ହେବ ନାହିଁ। ଏଥି ନିମନ୍ତେ ହେ ରାଜନ, ଆପଣଙ୍କୁ ଏକ ଏପରି ବିଶାଳ ନାବ ନିର୍ମାଣ କରିବାକୁ ହେବ, ଯେଉଁଥିରେ ସମସ୍ତ ପ୍ରକାରର ବୃକ୍ଷ, ବନସ୍ପତିର ବୀଜ, ଜଡ଼ିବୁଟିମାନ, ପଶୁପକ୍ଷୀମାନେ ଏବଂ ସପ୍ତଋଷି ଆଦିଙ୍କୁ ସେହି ନାବରେ ଏକତ୍ରିତ କରିବାକୁ ପଡ଼ିବ ଏବଂ ତାହାପରେ ସେହି ନାବକୁ ମୋର ମତ୍ସ୍ୟ ଅବତାର ସହ ବାନ୍ଧିବାକୁ ହେବ, ଯେପରି ପ୍ରଳୟ ସମୟରେ ମୁଁ ଆପଣ ସମସ୍ତଙ୍କର ରକ୍ଷା କରିପାରିବି। କାଳାନ୍ତର ପରେ ଯେବେ ସୃଷ୍ଟିର ସୃଜନ ହେବ, ତେବେ ସେହି ନୂତନ ସଂସାରରେ ଆପଣ ପ୍ରଜାପତି ହେବେ। ବିନାଶ ମଧ୍ୟରେ ଜୀବନର ସଂରକ୍ଷଣ ଏବଂ ବିକାଶର ଦାୟିତ୍ୱ ଆପଣଙ୍କୁ ହିଁ ନିର୍ବାହ କରିବାକୁ ପଡ଼ିବ।
ଧର୍ମ ଯୋଦ୍ଧା ଗରୁଡ଼।